ଆମର ଦାବି ଉପରେ ଆମର ଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ନହେଲେ ଚିଫ ସେକ୍ରେଟାରୀ ଲେଖିକରା ଦେବେ, ହେଲେ ଲେଖେ କିମ୍ବା। ହଁ, ଆଉ ବେଶୀ କଥା ବି କହେ, ବାକି ମୋର ଭାଇଗରା କହିବେ, ଲେକିନ ମନେ ରଖ, ୱାର୍ଲଡ କପ୍ ନେଇଗଲା ଯିବା, ନହେଲେ ଏଇ ଜାଗା ନିଛାଡ଼। ଧନ୍ୟବାଦ।
ଏଇ ଛାଡ଼ୁ, ଏଇ ଛାଡ଼ୁ ଏଇ ଜାଗା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି। କେନ୍ଦ୍ରୀୟ ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ଏଠି ଆମର କଥା ଦେଖି ଯାଅ। ସରକାର ଏଠି ଆମର କଥା ଦେଖି ଯାଅ। ପୁରୁଣା ପେନସନ ଆମର ଦାବି। OPS welcome. NPS go back. OPS welcome. NPS go back. ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ବ୍ୟର୍ଥ। ଇନକଲାବ ଜିନ୍ଦାବାଦ। ଅମର ଚାନ୍ଦ ଭାଇର ରକ୍ତର ବଦଳେ 6ଟା ଇନକ୍ରିମେଣ୍ଟ ଆମେ ନେବୁ, ଆମର ଦାବି। ଅମର ଚାନ୍ଦ ଭାଇ ଶହୀଦ ରକ୍ତରେ 6ଟା ଇନକ୍ରିମେଣ୍ଟ ଆମର ଦାବି। ଇନକଲାବ ଜିନ୍ଦାବାଦ।
ଅରବିନ୍ଦ ଦୀକ୍ଷିତ ଭାଇ, ଭଦ୍ରକ।
ଗୋଟେ ସୁନ୍ଦର ପ୍ରସ୍ତାବ ଅଛି।
ଅରବିନ୍ଦ ଦୀକ୍ଷିତ ଭାଇ,
ସେ ଭାଇଙ୍କର ଫୋନ ନମ୍ବର ଟିକେ ଆପଣ ଦିଅନ୍ତୁ। ସମସ୍ତେ ଫୋନ ପେ ବା କିଛି ନା କିଛି ତାଙ୍କୁ ଦେବା, ତାଙ୍କ ପରିବାର ପାଇଁ କିଛି ସହଯୋଗ କରିବା। ତାଙ୍କ ଫୋନ ନମ୍ବର ଆମେ ମାଗିବା, ସହଯୋଗ କରିବା।
ଆମେ ବିନମ୍ର ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଆମର ଦାବି ମାନି ନିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ବିଦାୟିତ ନୁହନ୍ତି, ଆମେ ସବୁ ତାଙ୍କର ଭାଇ ଭଉଣୀ ଭଳିଆ। ସେ ଆମର ଦାବି ମାନି ନିଅନ୍ତୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାର ଦରମା ଦାବି ଆମର ଦାବି, ସରକାର ତୁମେ ମାନି ନିଅ। ଯେତେବେଳେ କରୋନା ହେଲା, ସେତେବେଳେ ହାଇସ୍କୁଲ ଟିଚର ମାନେ ବୋଲିଲେ, ଆମେ ପ୍ରାଇମେରୀ ଟିଚର ମାନେ ଯାଇ ଶିକ୍ଷାଦାନ ଦେଲୁ। ଆମେ ଏମଏ ବିଇଡି ଶିକ୍ଷା ଦେଲୁ, କିନ୍ତୁ ସେମାନେ ଗୋଟେ ଦିନ ଆସିଲେ ପିଲାମାନଙ୍କୁ ସକାଳ ବର୍ତ୍ତମାନ ଜେଟି ମାନେ ଆସୁଛନ୍ତି ଶିକ୍ଷାଦାନ ଦେବାକୁ, କିନ୍ତୁ ହାଇସ୍କୁଲ ଟିଚର ମାନେ କାହିଁକି ପଠେଇଲେନି ଶିକ୍ଷାଦାନ ଦେବାକୁ? ଆମେ ନାପକିନ୍ ବାଣ୍ଟିବୁ, ଆମେ ମେଡିସିନ ବାଣ୍ଟିବୁ, ଆମେ ଜନଗଣନା କରିବୁ, ଆମେ 3 ଲକ୍ଷ ହେଲେ କରିବୁ, କିନ୍ତୁ ସବୁ ସମ୍ମାନ ପାଇବେ ହାଇସ୍କୁଲ ତେଣୁ ଆମେ କୌଣସି କମ୍ ନୁହନ୍ତି।
ଗୀତିକା ବେହେରା।
ଆମର ଦାବି ପୂରଣ ହେଲେ ଆମେ ଏଠୁ ଉଠିବା, ନହେଲେ ଏଠି ଉଠିବା।
ପାଠ ପଢଉଛି ଗାଁ ଗହଳିରେ, ସେଇ ରାଜ୍ୟର ଶିକ୍ଷା ବ୍ୟବସ୍ଥାଟା କଣ ହବ? ଗୋଟିଏ ପଟେ ସରକାରୀ ବିଦ୍ୟାଳୟରୁ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ମୋର କାଲକୁଲେସନ
ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମର ଗୁହାରି ଶୁଣନ୍ତୁ। ଆମର ଯୋଉ ଜେନ୍ୟୁଇନ୍ ଦାବି ଅଛି, କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିବା ଆଉ ଆମକୁ 6ଟି ଇନକ୍ରିମେଣ୍ଟ ଦେବା ଆଉ ଆମ ସିନିୟର ସାର୍ ମାନଙ୍କ ପାଇଁ ଓପିଏସ୍ ଟା ଜରୁରୀ। ଆମ ପାଇଁ ଯଦିଓ ଏତେ ଜରୁରୀ ନୁହେଁ, ଜରୁରୀ, କାହିଁକି ନା ଆମେ ରିଟାୟାର୍ଡ ହେବୁ 2055ରେ। ଆମେ ଏଠି ବସିବା ତ? ଶୁଭିଲାନି? ଆମେ ଏଠି ବସିବା ତ? ଭାରତ ମାତା କି! ତ ବର୍ତ୍ତମାନ ମୋର ନେତୃବୃନ୍ଦଙ୍କୁ ଏତିକି ଅନୁରୋଧ ରହିବ ସବୁ ଶିକ୍ଷକ ସମାଜ ତରଫରୁ, କନିଷ୍ଠ ଶିକ୍ଷକମାନଙ୍କ ତରଫରୁ, ଯେ ସେତୁ ବନ୍ଧ ବାନ୍ଧନ୍ତୁ 6ଟା ଇନକ୍ରିମେଣ୍ଟ ଆଡ଼କୁ। ଆମେ ବାନର ସେନା ଅଛୁ, ଗାଡ଼ି ଦେଖିକି ମରିଯିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ପାଠ ପଢଉଛି ଗାଁ ଗହଳିରେ, ସେଇ ରାଜ୍ୟର ଶିକ୍ଷା ବ୍ୟବସ୍ଥାଟା କଣ ହବ? ଗୋଟିଏ ପଟେ ସରକାରୀ ବିଦ୍ୟାଳୟରୁ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ମୋର କାଲକୁଲେସନ
ତେଣୁ ଆପଣ 4200 ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଆରେ ଭାଇ, 15 ବର୍ଷ 16 ବର୍ଷ ପରେ ହାଇସ୍କୁଲ ଶିକ୍ଷକର ଦରମା ଆଉ ପ୍ରାଥମିକ ବିଦ୍ୟାଳୟର ଦରମା 1000-1200 ଟଙ୍କା କମ ବେଶୀ ଥିଲା।
ଆଜି ଦେଖନ୍ତୁ, ସେମାନେ ପାଇବେ 60,000, ଆମେ ପାଇବୁ 30,000। ଆରେ ହିନ୍ଦୀ ଟିଚର ଗୋଟେ ପିରିୟଡ଼ ପଢେଇବ, ସାଂସ୍କ୍ରିଟ ଭାଇ ଗୋଟେ ପିରିୟଡ଼ ପଢେଇବ, ତୁମେ 10ରୁ 4ଟାରେ 2ଟା ବେଳେ ପଢେଇବ ଏସିରେ। ଆମେ ଶଳା କାମ କରିବୁ 9ଟାରୁ ପୁରା 5ଟା ଯାଏ। ତୁମେ ଆଣିକି LRP ଥୋଇଛ। ଆରେ କିଏ ତୁମର LRP କରିବ? 4200 ଦିଅ, LRP କରିବ, ନହେଲେ LRP ପଇସା ବର୍ଜନ କରିବୁ ଆମେ। ଯୋଉ ଯୋଜନା ହେବ ପ୍ରାଇମେରୀକୁ ଧରେଇ ଦେବ ତୁମେ। ଆରେ ଯୋଉ ଯୋଜନା ପ୍ରାଇମେରୀ ତୁମ ଠିକା ନେଇଛନ୍ତି ନାକି? ସେ ହନୁମାନ ବି ଆସିଲାନି, ଆସିବ, ରୁହ ରୁହ, ହନୁମାନ ବି ଆସିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଧୈର୍ଯ୍ୟର ହୁଅନ୍ତୁ ନାହିଁ, ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ରଖନ୍ତୁ, କେହି ବିଚଳିତ ହେବା ନାହିଁ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସରକାର ନିରବତା। ଜୟ ଜୟ ଶ୍ରୀରାମ, ଆରେ ଜୟ ଜୟ ଶ୍ରୀରାମ। ବନ୍ଧୁଗଣ, ଟିକେ ନିରବତା ରକ୍ଷା କରିବା। ଆମର କେବେ ହେଲେ ବିଶୃଙ୍ଖଳା କରିବା ନାହିଁ। ସିସିଟିଭିରେ ଆମର ୱାଚ୍ ଚାଲିଛି ବନ୍ଧୁଗଣ, କେହି ବିଶୃଙ୍ଖଳା କରିବେନି ଦୟାକରି। ଯେଉଁମାନେ ଠିଆ ହେଇଛନ୍ତି ବସି ପଡ଼ନ୍ତୁ ସାର୍। ଏଇ ଭାଷଣରେ ଆମେ କେବେ ବି ଦାବି ପାଇବାନି ନାହିଁ, ଜାଣିଥାନ୍ତୁ। ଦାବି ପାଇବା ବନ୍ଧୁଗଣ, ଆମେ ବସି ରହିଲେ ପାଇବା, ସିଧା କଥା। ଆପଣ ଭାଷଣ ଶୁଣିଲେ, ଏ ଭାଷଣ ଦେଲେ ଆମେ ନାଇଁ ପାଉ ଭାଇ, ଆମେ ବସି ରହିମା। ଯେନ୍ମାନେ ଠିଆ ହେଇଛନ୍ତି ଦୟାକରି ବସନ୍ତୁ ପ୍ଲିଜ। ଯିଏ ନି ବସେ ଖିଚିକିରି ବସନ୍ତୁ। ଆରେ ଯିଏ ନାଇଁ ବସଲେ ଖିଚିକିରି ବସନ୍ତୁ, ବସନ୍ତୁ ଆଗେ, ଯିଏ ଖିଚିକିରି ବସନ୍ତୁ, ଆପଣ ବସନ୍ତୁ ତାକୁ ପ୍ଲିଜ। ଆମେ ସମସ୍ତେ ଗୋଟେ ଗୋଟେ ସୈନିକ, ଏଠି କେହି ସଭାପତି ନୁହେଁ, ସମ୍ପାଦକ ନୁହେଁ। ଆରେ ସବେ ସଭାପତି, ସବେ ସମ୍ପାଦକ, କେହି ସଭାପତି ସମ୍ପାଦକ ନୁହେଁ ବନ୍ଧୁଗଣ, କେହି ନୁହେଁ। ଏ ଡାକରା କିଏ ଦେଇଛି? ଏ ଡାକରା ଦେଇଛି ଶିକ୍ଷକ। ସାର୍ ଟିକେ ରୁହନ୍ତୁ ସାର୍, ଆଜ୍ଞା ହନୁମାନ ବୀର ଟିକେ ଟିକେ ପ୍ଲିଜ। ଆପଣଙ୍କୁ ଅନୁରୋଧ କରୁଛୁ ଆଜ୍ଞା ମାନେ, ଆଜ୍ଞା ମୁଇଁ ସମ୍ବଲପୁରୀ ଭାଷା ବି ବୁଝୁଛି, ବସିଯାଉନ୍ ଆଜ୍ଞା ଟିକେ। ସାର୍ ବସନ୍ତୁ ଆଜ୍ଞା, ବସିଯାଉନ୍।
ବ୍ୟର୍ଥ। ଇନକଲାବ ଜିନ୍ଦାବାଦ। ଅମର ଚାନ୍ଦ ଭାଇର ରକ୍ତର ବଦଳେ 6ଟା ଇନକ୍ରିମେଣ୍ଟ ଆମେ ନେବୁ, ଆମର ଦାବି। ଅମର ଚାନ୍ଦ ଭାଇ ଶହୀଦ ରକ୍ତରେ 6ଟା ଇନକ୍ରିମେଣ୍ଟ ଆମର ଦାବି। ଇନକଲାବ ଜିନ୍ଦାବାଦ।
ଦେଖ, ଅରବିନ୍ଦ ଦୀକ୍ଷିତ ଭାଇ ଭଦ୍ରକ, ଅରବିନ୍ଦ ଦୀକ୍ଷିତ ଭାଇ ଭଦ୍ରକ ସେ ତାଙ୍କର ବକ୍ତବ୍ୟ ରଖିବେ।
ସାର୍ ମାନେ ଗୋଟେ ସୁନ୍ଦର ପ୍ରସ୍ତାବ ଅଛି, ସେ ଭାଇଙ୍କର ଫୋନ ନମ୍ବର ଟିକେ ଆପଣ ଦିଅନ୍ତୁ। ସମସ୍ତେ ଫୋନ ପେରେ କିଛି ନା କିଛି ତାଙ୍କୁ ଦେବା, ତାଙ୍କ ପରିବାର ପାଇଁ କିଛି ସହଯୋଗ କରିବା। ତାଙ୍କ ଫୋନ ନମ୍ବର।